ସିବିଆଇର ଟପ ପୋଷ୍ଟରେ କର୍ଣ୍ଣାଟକ ଡିଜିପି। ସିବିଆଇ ନିର୍ଦ୍ଦେଶକ ହେଲେ ପ୍ରବୀଣ ସୁଦ। ଆସନ୍ତା 2 ବର୍ଷ ପାଇଁ କାର୍ଯ୍ୟଭାର ସମ୍ଭାଳିବେ ପ୍ରବୀଣ। କର୍ଣ୍ଣାଟକ ନିର୍ବାଚନ ବେଳେ ଚର୍ଚ୍ଚାରେ ଥିଲେ ପ୍ରବୀଣ। ବିଜେପି ନିଜର ଅନୁଗତଙ୍କୁ ଥଇଥାନ କରୁଛି ବୋଲି ଚର୍ଚ୍ଚା ଜୋର। ଏବେ ସିବିଆଇ ନିର୍ଦ୍ଦେଶକ ଥିବା ସୁବୋଧ କୁମାର ଜୟସ୍ୱାଲ ଆସନ୍ତା 25 ତାରିଖରେ ଅବସର ନେବେ। ତାପରେ ଦାୟିତ୍ୱ ନେବେ ପ୍ରବୀଣ ସୁଦ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2 ବର୍ଷ ପାଇଁ ତାଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ଆଉ 3 ବର୍ଷ ମଧ୍ୟ କାର୍ଯ୍ୟକାଳ ବଢ଼ିପାରେ। ଡିଜିପି ପ୍ରବୀଣ ସୁଦଙ୍କୁ ନେଇ ରହିଛି ଅନେକ ବିବାଦ। ନିର୍ବାଚନ ବେଳେ କଂଗ୍ରେସ ନେତା ଡିକେ ଶିବକୁମାର ଆଣିଥିଲେ ବଡ଼ ଅଭିଯୋଗ। ବିଜେପି ନେତାଙ୍କୁ ସୁହାଇଲା ଭଳି କାମ କରୁଥିଲେ ପୋଲିସ ଡିଜି। ବିଜେପି ନେତାଙ୍କୁ ପ୍ରବୀଣ ସବୁ କ୍ଷେତ୍ରରେ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଥିଲା। କେବଳ କଂଗ୍ରେସ ନେତାଙ୍କ ବିରୋଧରେ ରୁଜୁ କରୁଥିଲେ ମାମଲା। ବିନା କାରଣରେ ପ୍ରବୀଣ ବିରୋଧୀ କଂଗ୍ରେସକୁ ଅଯଥାରେ ହଇରାଣ କରୁଥିବା ଅଭିଯୋଗ ହୋଇଥିଲା। ବିଜେପିର ପୋଷା ଭାବେ ପ୍ରବୀଣ କାମ କରୁଛନ୍ତି ବୋଲି ଡିକେ ଶିବକୁମାର ଅଭିଯୋଗ କରିଥିଲେ। କର୍ଣ୍ଣାଟକରେ ସରକାର ଆସିଲେ ପ୍ରବୀଣ ସୁଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଡିକେ ଶିବକୁମାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଲୋକସଭାର ବିରୋଧୀ ଦଳ ନେତାଙ୍କୁ ନେଇ ଗଠିତ କମିଟି ପ୍ରବୀଣ ସୁଦଙ୍କ ନାଁରେ ମୋହର ମାରିଥିଲେ। ହେଲେ ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ପ୍ରବୀଣଙ୍କ ନାଁକୁ ବିରୋଧ କରିଛନ୍ତି। ସିବିଆଇ ନିର୍ଦ୍ଦେଶକ ହେବା ନେଇ ସମ୍ଭାବ୍ୟ ତାଲିକାରେ ତାଙ୍କ ନାଁ ନଥିବା ବେଳେ ପରେ ଶେଷ ମିନିଟ୍ରେ ତାଙ୍କ ନାଁକୁ ଲିଷ୍ଟରେ ସାମିଲ କରାଯାଇଛି। କର୍ଣ୍ଣାଟକ ନିର୍ବାଚନ ଫଳାଫଳ ବାହାରିବା ଦିନ ହିଁ ତାଙ୍କ ନାଁକୁ ଲିଷ୍ଟରେ ସାମିଲ କରାଯାଇଛି ବୋଲି ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି। ଏନେଇ ଏକ ରିପୋର୍ଟ ମଧ୍ୟ ଉପସ୍ଥାପନ କରିଛନ୍ତି। ପୂର୍ବରୁ ମଧ୍ୟପ୍ରଦେଶର ପୋଲିସ ଡିଜି ସୁଧୀର ସକ୍ସେନାଙ୍କୁ ସିବିଆଇ ନିର୍ଦ୍ଦେଶକ କରିବା ନେଇ ସ୍ଥିର ହୋଇଥିଲା। ଏଭଳି ଚର୍ଚ୍ଚା ଭିତରେ ପ୍ରବୀଣ ସୁଦ ସିବିଆଇ ମୁଖ୍ୟ ହେବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। 1986 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ପ୍ରବୀଣ ସୁଦ। 1989ରେ ମୈସୁରରେ ଏଏସ୍ପି ଭାବେ ପ୍ରଥମେ କ୍ୟାରିୟର ଆରମ୍ଭ କରିଥିଲେ। 2011ରେ ନିଜର ସେବା ପାଇଁ ସେ ରାଷ୍ଟ୍ରପତି ପୋଲିସ ପଦକ ପାଇଥିଲେ। ଗତ 3 ବର୍ଷ ହେଲା ସେ କର୍ଣ୍ଣାଟକରେ ପୋଲିସ ଡିଜି ଭାବେ କାର୍ଯ୍ୟ କରୁଛନ୍ତି। Bureau report, Nandighosh TV.